ଖେଳାଳିଙ୍କୁ ସୌଚାଳୟରେ ଦିଆଯାଉଛି ଖାଦ୍ୟ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ସୂଚନା ଅନୁସାରେ ସାହାରନପୁରରେ ଡକ୍ଟର ଭୀମରାଓ ସ୍ପୋର୍ଟସ ଷ୍ଟାଡିୟମରେ ବାଳିକାମାନଙ୍କ ପାଇଁ ଅଣ୍ଡର 17 ରାଜ୍ୟସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଷ୍ଟାଡିୟମରେ 3 ଦିବସୀୟ ପ୍ରତିଯୋଗିତା ହୋଇଥିଲା। ରାଜ୍ୟସ୍ତରର ଏହି କବାଡ଼ି ପ୍ରତିଯୋଗିତା ସେପ୍ଟେମ୍ବର 16ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ 17 ଜଣ ଟିମ୍ ସାମିଲ ହୋଇଥିବା ବେଳେ ପ୍ରାୟ 300ରୁ ଅଧିକ ଖେଳାଳିମାନେ ଭାଗ ନେଇଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଳିମାନଙ୍କୁ ଶୌଚାଳୟରେ ଖାଦ୍ୟ ପରସା ଯାଇଥିବା ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖେଳାଳିମାନେ ଅପରିଷ୍କାର ଶୌଚାଳୟ ଭିତରେ ଖାଦ୍ୟ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓ ଅଧିକରୁ ଅଧିକ ଭାଇରାଲ ହେବା ପରେ ବିବାଦ ଦେଖାଦେଇଥିଲା। ବିବାଦ ପରେ ରାଜ୍ୟ ସରକାର ସାହାରନପୁରର କ୍ରୀଡ଼ା ଅଧିକାରୀ ଅନିମେଷ ସାକ୍ସେନାଙ୍କୁ ନିଲମ୍ବିତ କରିଥିଲେ। ନିଲମ୍ବନ ପରେ ଶ୍ରୀ ସାକ୍ସେନା କହିଛନ୍ତି ଯେ ଜାଗା ଅଭାବ ସହ ବାହାରେ ବର୍ଷା ହେଉଥିବାରୁ ଅନ୍ୟ କୌଣସି ଉପାୟ ନ ପାଇ ନିକଟରେ ଥିବା ଚେଞ୍ଜିଂ ରୁମ୍ରେ ଖାଦ୍ୟକୁ ସୁରକ୍ଷିତ ଭାବେ ରଖାଯାଇଥିଲା। ଅନ୍ୟପଟେ ଖେଳାଳିମାନଙ୍କୁ ଅପମାନ କରାଯାଉଥିବାରୁ ଅନେକ ରାଜନେତାମାନେ ଟ୍ୱିଟ୍ ଜରିଆରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।